ଶିକ୍ଷକର ସମ୍ମାନ ଅନ୍ୟମାନଙ୍କଠାରୁ ସମାଜରେ ସବୁଠାରୁ ଅଧିକ, ଆଉ ତାର ପ୍ରତିଦାନରେ ଶିକ୍ଷକର ଦାୟିତ୍ୱ ଆଉ କର୍ତ୍ତବ୍ୟ ମଧ୍ୟ ସ୍ୱତନ୍ତ୍ର। ସର୍ବଦା ନୀତି ଆଦର୍ଶର ମୂର୍ତ୍ତିମନ୍ତ ପ୍ରତୀକ ଏହି ଶିକ୍ଷକ ଉପରେ ଦେଶ ରାଷ୍ଟ୍ରର ଅନେକ କିଛି ନିର୍ଭର କରେ। ଏଭଳି କିଛି ମୂଲ୍ୟବାନ କଥା ଶୁଣିବାକୁ ମିଳିଥିଲା ରସୁଲପୁର ଅଞ୍ଚଳର ବର୍ଷିୟାନ ଶିକ୍ଷକ ତଥା ସାମାଜିକ ସଙ୍ଗଠକ ବେଣୁଧର ଦୋବେଇଙ୍କ 93ତମ ଜନ୍ମଦିବସରେ। ଏହି ଉପଲକ୍ଷେ ଏକ ବିଶେଷ ଜନ୍ମଦିନ ଆସରର ଆୟୋଜନ କରାଯାଇଥିଲା ତାଙ୍କ ପୈତୃକ ଗ୍ରାମ ପାଞ୍ଚଗୋଛିଆ ସ୍ଥିତ ଦେବୀ ଜାଗୁଳାଇ ମନ୍ଦିରରେ। ଅବସରପ୍ରାପ୍ତ ଶିକ୍ଷକ କୈଳାସ ନାୟକ ସଭାପତିତ୍ୱରେ ଆୟୋଜିତ ଏହି ଜୟନ୍ତୀ ଉତ୍ସବରେ ମଧୁବନ ହାଇସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଜିତେନ୍ଦ୍ର କୁମାର କର, ଶିକ୍ଷାବିତ୍ ବିଦ୍ୟାଧର ସାହୁ, ଭାବଗ୍ରାହୀ ସାହୁ, ଶିକ୍ଷକ ନେତା ସଚିଦାନନ୍ଦ ରାଉତ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଶ୍ରୀ ଦୋବେଇଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ବେଣୁଧର ଦୋବେଇ ଜଣେ ବ୍ୟକ୍ତି ନଥିଲେ, ବରଂ ଥିଲେ ଜଣେ ଅନୁଷ୍ଠାନ। ତାଙ୍କ ପ୍ରଚେଷ୍ଟାରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଅନେକ ସ୍କୁଲ କଲେଜ ପ୍ରତିଷ୍ଠା ହେବା ସହ ଖରସ୍ରୋତା ନଦୀର ପୁନରୁଦ୍ଧାର ପରି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସେ ଥିଲେ ଅଗ୍ରଯୋଦ୍ଧା। ଆଜି ବୟସର ଅପରାହ୍ନରେ ବି ସେ ସଦା ଚଳଚଞ୍ଚଳ। ଏହି କାର୍ଯ୍ୟକ୍ରମରେ ରସୁଲପୁର ଅଞ୍ଚଳର ଅନେକ ବୁଦ୍ଧିଜୀବୀ, ରାଜନେତା ସାମିଲ ହୋଇ ଶ୍ରୀଯୁକ୍ତ ଦୋବେଇଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ରସୁଲପୁର ଆଲୋକ ପହିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।